ରାଜ୍ୟର ସମସ୍ତ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଜକୁ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ବୁଗୁଡ଼ା ବ୍ଲକ ଅଧୀନସ୍ଥ ଗୋଳାବନ୍ଧ ପଞ୍ଚାୟତ ତଥା ଗୋଳାବନ୍ଧ ଗାଁର ପ୍ରାୟ 300 ଏକର ଧାନ ଜମିର ଧାନ ଫସଲ କ୍ଷତି ହୋଇଛି। ଶତାଧିକ ଧାନ ଚାଷୀ ହତାଶ ହୋଇପଡ଼ିଛନ୍ତି। ଚଳିତ ବର୍ଷର ଚାଷୀର ଧାନ ଚାଷ ଭଲ ହୋଇଥିବା ବେଳେ ଚାଷୀ ମୁହଁରେ ହସ ଫୁଟିଥିଲା। ଚାଷୀ ଧାନ ଅମଳ କରି ମଣ୍ଡିରେ ବିକ୍ରୟ କରି ଦୁଇ ପଇସା ଲାଭ ପାଇବାର ଆଶା ରଖିଥିଲା, ଯାହାକି ଧାନର ଅମଳ ସମୟ ଓ ଧାନ ମଣ୍ଡିର ଖୋଲିବାର ସମୟ ମଧ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଧାନ କ୍ଷେତରେ ପାଣି ଜମି ଧାନ ପଚି ସଢ଼ୁଥିବା ଦେଖିବାକୁ ମିଳିଛି। ଏପରିକି କିଛି ଚାଷୀ ଜମିରୁ ଧାନ କାଟି ବୋହି ଆଣି ଅମଳ କରିଥିଲେ ମଧ୍ୟ ଧାନ ବର୍ଷା ଜଳରେ ଭିଜୁଥିବା ମଧ୍ୟ ଦେଖିବାକୁ ମିଳିଛି। ଆଉ କେତେକ ସ୍ଥାନରେ ଧାନ ଗଦା ଜମିରେ ପଡ଼ିଥିବା ଧାନ କଳେଇରୁ ମଧ୍ୟ ଧାନରୁ ଗଜା ବାହାରିବା ଦେଖିବାକୁ ମିଳିଛି, ଯାହାଫଳରେ ଗାଁର ଶତାଧିକ ଚାଷୀ ହତାଶ ହୋଇ ଧାନ ବିଲରୁ ଧାନ କଳେଇ ପାଣି ଭିତରୁ ଛାଣୁଥିବାର ନଜର ଆସିଛି। ଅନ୍ୟପଟେ ବ୍ଲକ ପକ୍ଷରୁ ଧାନ ମଣ୍ଡି ଖୋଲିବା ନେଇ ଖାଲି ଚାଷୀମାନଙ୍କୁ ସଚେତନତା କରାଯାଉଛି, ହେଲେ ବୁଗୁଡ଼ା ବ୍ଲକରେ ଆଜି ପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲିବାର ନାଁ ଧରୁନି। ଯଦିଓ ତୁରନ୍ତ ଧାନ ମଣ୍ଡି ଖୋଲିଥାନ୍ତା, ହୁଏତ କିଛି ଚାଷୀଙ୍କର ଧାନ କ୍ଷତିରୁ ବଞ୍ଚିଯାଇପାରିଥାନ୍ତା। ଚାଷୀକୁ ଏବେ ସାହୁକାର ଋଣ ଓ ସୋସାଇଟି ଋଣ ଶୁଝିବାର ଚିନ୍ତା କରୁଛି। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।